ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସବୁବେଳେ ଆତ୍ମା ଯେଉଁଥିରେ ଖୁସି ହେଉଛି ସେଇ ଜିନିଷ ହିଁ କରନ୍ତୁ। ଯଦି ଆପଣ ବଇଁଶୀ ବଜେଇ ଖୁସି ହେଉଛନ୍ତି, ତାହେଲେ ଦେଖନ୍ତୁନି କି କେତେ ମୁଁ ପଇସା ପାଉଛି, କେତେ ନ ପାଉଛି। ନିଶ୍ଚିନ୍ତ ଆନନ୍ଦ ପାଇଁ ବଇଁଶୀ ବଜାନ୍ତୁ। ଆପଣ ପେଣ୍ଟିଂ କରି ଖୁସି ହେଉଛନ୍ତି, ଆପଣ କ୍ରିକେଟ୍ ଖେଳି ଖୁସି ହେଉଛନ୍ତି, ଯେଉଁଟା ଆପଣଙ୍କର ହବି, ତାକୁ କେବେ ବି କମ୍ପ୍ରମାଇଜ୍ କରନ୍ତୁ ନାହିଁ। କାରଣ ଭଗବାନ ଆପଣଙ୍କୁ ଯଦି କିଛି ଆନନ୍ଦ ପାଇଁ ଜିନିଷ ଦେଇଛନ୍ତି, କୌଣସି ରାସ୍ତା ଦେଇଛନ୍ତି, ଆପଣ ଯେଉଁଥିରେ ଖୁସି, ସ୍ପୋର୍ଟସ୍ ହେଉ, ଗେମ୍, କେଉଁଥିରେ ଖୁସି ହେଉଛନ୍ତି, ନିଶ୍ଚୟ କରନ୍ତୁ। ପରମାନନ୍ଦ କହିଛନ୍ତି କି ମୁଁ ହିଁ ତୋର ଆତ୍ମାରେ ଅଛି, ତୋ ଆତ୍ମାରେ ଖୁସି ହିଁ ମୁଁ ହିଁ ପରମ ଆନନ୍ଦ ଦେଇଥାଏ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ର ତୃତୀୟ ରାଶି। ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍। ମଇ 2026ର ମାସିକ ରାଶିଫଳ ପ୍ରସ୍ତୁତ କରିବାକୁ ଯାଉଛି ଆପଣ ସମସ୍ତଙ୍କ ପାଇଁ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ କହିଥାଏ। ମଇ ମାସଟି ଆପଣଙ୍କ ପାଇଁ କେମିତି ରହିବ, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେଉଛି। ସ୍ୱାସ୍ଥ୍ୟ, education, love life, marriage life, family life, job, career, profession, ଭାଗ୍ୟ, ବିଜନେସ୍, ସବୁ ତା ରେମେଡ଼ିଜ୍ ମଧ୍ୟ କହୁଛି। ସିମ୍ପଲ୍ ରେମେଡ଼ିଜ୍ ଆପଣ ନିଶ୍ଚୟ ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ, ବୋର୍ଡ଼ ମାଧ୍ୟମରେ ଦେଖିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ବିଶେଷ କଥା କହିବାକୁ ଚାହିଁବି, ଯେଉଁମାନେ ଚାହୁଁଛନ୍ତି କି ଜୀବନକୁ ସରସୁନ୍ଦର କରିବା ପାଇଁ, ଜୀବନର ସମସ୍ୟାର ସମାଧାନ କରି ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଜୀବନକୁ ଆହୁରି ଆନନ୍ଦିତ କରିବା ପାଇଁ, ସେମାନେ ମୋ ସହିତ ଯୋଗାଯୋଗ କରିପାରିବେ। ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର ମୁଁ ଭୁବନେଶ୍ୱରରେ ଆଭେଲେବଲ୍ ରହୁଛି। ଆପଣମାନେ ନିଶ୍ଚୟ ମୋତେ କଣ୍ଟାକ୍ଟ କରନ୍ତୁ ଅଫଲାଇନ୍ ପାଇଁ, ଆଣ୍ଡ ଅନଲାଇନ୍ ଆପଣ ସବୁଦିନ ମୋତେ କଣ୍ଟାକ୍ଟ କରିପାରିବେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ। ଜାତକ ହେଉ, ତାଳପତ୍ର ଜାତକ ହେଉ କିମ୍ବା ଆପଣଙ୍କର ବା date of birth, time, place ହେଉ ଦେଇପାରିବେ, ୟା ନାହିଁ କିଛି ଫଟୋ ମୋତେ ଦେଇକି ଫେସ୍ ରିଡ଼ିଂ କରିପାରିବେ। ଆପଣ ସମସ୍ତଙ୍କ ପାଇଁ ଏବେ ଆଭେଲେବଲ୍ ଅଛି ଭୁବନେଶ୍ୱରରେ, କଣ୍ଟାକ୍ଟ କରିବେ। ବୁକ୍ ବହୁତ ଭିଡ଼ ରହୁଛି, ତେଣୁ ଆପଣମାନେ ବୁକ୍ ଆଜି ହିଁ କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆସନ୍ତୁ ଜାଣିବା ପୁରା ପ୍ରାକ୍ଟିକାଲ ୱେରେ। ଏଥର ସ୍କ୍ରିନ୍ରେ ଆପଣମାନଙ୍କୁ ବୁଝେଇ ଦେଉଛି ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର କ'ଣ ରହିବ ଏ ମାସରେ ଆପଣ ସମସ୍ତଙ୍କ ପାଇଁ, ପୁରା ପ୍ରାକ୍ଟିକାଲ ୱେରେ ଆପଣମାନେ ବୁଝିପାରିବେ। ପ୍ରଥମ ଦେଖିବା ଗ୍ରହମାନଙ୍କ ସ୍ଥିତି। ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ଗୁରୁ ଗୋଚର କରୁଛନ୍ତି, ବହୁତ ଭଲ। ଆପଣଙ୍କର ଲଗ୍ନରେ ହିଁ ଗୁରୁ ଅଛନ୍ତି, ତ ବହୁତ ଭଲ। ତେଣୁ ଜ୍ଞାନ, ବୁଦ୍ଧି, ବିବେକ ଗୁରୁ ଆପଣ ନିଶ୍ଚୟ ବଢ଼େଇବେ। ଥାର୍ଡ଼ ହାଉସ୍ରେ କେତୁ, ସାନ ଭାଇ ଭଉଣୀ ଘରେ କେତୁ ଅଛନ୍ତି, ପରାକ୍ରମ ଘରେ କେତୁ ଅଛନ୍ତି, ଟ୍ରାଭେଲିଂ ଘରେ କେତୁ ଅଛନ୍ତି। ଆଣ୍ଡ ଆପଣଙ୍କ ନାଇନ୍ଥ ହାଉସ୍ରେ ଏଠି ରାହୁ ଅଛନ୍ତି, ଟେନ୍ଥ ହାଉସ୍ରେ ଶନି ମଙ୍ଗଳ କର୍ମ ଘରେ ଅଛନ୍ତି, ସୂର୍ଯ୍ୟ ବୁଧ ଲାଭ ସ୍ଥାନରେ ଅଛନ୍ତି, ଶୁକ୍ର ଆପଣଙ୍କର ବ୍ୟୟ ସ୍ଥାନରେ ଅଛନ୍ତି। ଇଏ ହେଲା ଗ୍ରହମାନଙ୍କ ସ୍ଥିତି। ଗ୍ରହମାନଙ୍କର ଗୋଚର ଦେଖିବା। 11 ମେରେ ମଙ୍ଗଳ ଯିବେ ମେଷ ରାଶିକୁ ଆଣ୍ଡ 14 ମେରେ ଶୁକ୍ର ଯିବେ ମିଥୁନ ରାଶିକୁ, 15 ମେରେ ସୂର୍ଯ୍ୟ ଯିବେ ବୃଷ ରାଶିକୁ, 15 ମେରେ ମଧ୍ୟ ବୃଷ ରାଶିକୁ ବୁଧ ଗୋଚର କରୁଛନ୍ତି। ଗୋଚର ଫଳ ଜାଣିଗଲେ, ଏବେ ପ୍ରାକ୍ଟିକାଲି ଆମେ ବୁଝିବା ଯେ ଆମକୁ କ'ଣ କ'ଣ ରେଜଲ୍ଟ ମିଳିବ। ଫାର୍ଷ୍ଟ ଯଦି ହେଲ୍ଥ ଦେଖିବା, health is wealth, health ଦେଖିବା। ଫାର୍ଷ୍ଟ ହାଉସ୍ରେ ଅଛନ୍ତି ଗୁରୁ, ଦେବଗୁରୁ ବୃହସ୍ପତି ଅଛନ୍ତି। ଆପଣଙ୍କୁ ବହୁତ ସାରା ଜିନିଷ ବଢ଼େଇ ଦିଅନ୍ତି ଗୁରୁ, ଭଲକୁ ବି ବଢ଼ାନ୍ତି, ଖରାପ ବଢ଼ାନ୍ତି। ଜାତକରେ ଯଦି ବହୁତ ଖରାପ ଅଛି, ରୋଗ ବଢ଼େଇ ଦେଇପାରନ୍ତି ଗୁରୁ, ବହୁତ କିଛି ଖରାପ କରିଦେଇପାରନ୍ତି। ଯଦି ଜାତକର ଶୁଭ ଅଛି, ସେ ଅନୁସାରେ ଆପଣଙ୍କୁ କହୁଛି କି ଆପଣଙ୍କୁ ଟିକେ ଫ୍ୟାଟ୍ ବଢ଼ିବା, ଚର୍ବି ଲାଗିଯିବା, କିଛି ମିଠା ଜନିତ ଖାଦ୍ୟ ଇଚ୍ଛା ହେବ, ଖାଦ୍ୟର ରୁଚି ବଢ଼ିଯିବ, ଯେଉଁଥିପାଇଁ ଆପଣଙ୍କର ଡାଇବେଟିସ୍ ହଉ, ସୁଗାର ହଉ, ଏସବୁ ଜିନିଷ ଆପଣ କଣ୍ଟ୍ରୋଲ୍ କରିପାରିବେନି, ବହୁତ ପ୍ରୋବ୍ଲେମ୍ ଦେଖେଇବ। ବାକି ଓଭରଅଲ୍ ଦେଖିବା ତ ହଁ, ଠିକ୍ ଅଛି, ଗୁରୁ ଅଛନ୍ତି ଏବଂ ହେଲ୍ଥ କଣ୍ଡିସନ୍ ଆପଣଙ୍କର ଭଲ ରହିବ। ସୂର୍ଯ୍ୟ ସହିତ ବୁଧ ଅଛନ୍ତି, ଟିକେ ମାଇଗ୍ରେନ୍, ମୁଣ୍ଡବିନ୍ଧା ଭଳି ରୋଗ ମଧ୍ୟ ହେଇଯାଇପାରେ। ସୁଦ ଅସ୍ତ ଅଛନ୍ତି, ନିଜ ମନ କଥା କାହାକୁ କହିପାରିବେନି, ଅନିଦ୍ରା ଭଳିଆ କଷ୍ଟ ମଧ୍ୟ ଆପଣ ଭୋଗ କରିପାରନ୍ତି ଏ ସମୟରେ। ଓକେ, ବଟ୍ ଠିକ୍ ଅଛି, ମ୍ୟାନେଜେବଲ୍। ଯଦି ଆମେ ସ୍ୱାସ୍ଥ୍ୟ ଉପରେ ଦେଖିବା, ତାହେଲେ ଆମେ ଫିଫ୍ଥ ହାଉସ୍, ପଞ୍ଚମ ଘରକୁ ଦେଖିବା। ପଞ୍ଚମେଶ ହେଉଛନ୍ତି, ଏଇଟା ହେଉଛି ଯେଉଁ 7 ଲେଖା ଅଛି, ଏଇଟା ହେଉଛି ଆପଣଙ୍କର ପଞ୍ଚମ ଘର ରାଶି ଅନୁସାରେ। ତ ପଞ୍ଚମେଶ ହେଉଛନ୍ତି ଶୁକ୍ର, ଭିନସ୍ ଅଛନ୍ତି 12 ହାଉସ୍ରେ। ଓକେ, 12 ହାଉସ୍ ହେଉଛି ଗୋଟେ ବ୍ୟାଡ୍ ହାଉସ୍, କିନ୍ତୁ ଯେହେତୁ ଶୁକ୍ର ନିଜ ଘରେ ଅଛନ୍ତି, ଏତେ କିଛି ବ୍ୟାଡ୍ ଇମ୍ପାକ୍ଟ ଭିନସ୍ ଦେବେ ନାହିଁ ଆପଣ ସମସ୍ତଙ୍କୁ। ମନେ ରଖନ୍ତୁ, ବିଦେଶ ଯାତ୍ରା ପାଇଁ ଭଲ। ଷ୍ଟୁଡେଣ୍ଟସ୍ ମାନେ କିଛି ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ଘରେ ଭଲ ଲାଗୁନି, ବାହାରେ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି ୟା ହଷ୍ଟେଲରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ବହୁତ ଭଲ ଅଛି। ଆଣ୍ଡ ପଞ୍ଚମ ଘରକୁ ଯଦି ଦେଖିବା ଆମେ, ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଏଠି ପଡ଼ୁଛି, 8 ଲେଖିଦେଲି, ଆଣ୍ଡ ରାହୁଙ୍କର ନାଇନ୍ଥ ଦୃଷ୍ଟି ପଡ଼ୁଛି ଆଣ୍ଡ ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି। ତିନୋଟି ଦୃଷ୍ଟି ଗୋଟେ ମିକ୍ସ ରେଜଲ୍ଟ ଦେଉଛନ୍ତି। ବଟ୍ କେତେବେଳେ ଏନ୍ଜାଇଟି ବଢ଼ିଯିବ, କେତେବେଳେ ପାଠ ପଢ଼ିବାକୁ ଇଚ୍ଛା ହେବନି, ମନ ଗ୍ୟାଜେଟ୍ ଆଡ଼କୁ ଯିବ। ରାହୁ ଅଛି, ଲଭ୍ ରୋମାନ୍ସ ଯିବ, ମଙ୍ଗଳ ଅଛି, ଟିକେ ଚିଡ଼ଚିଡ଼ା ସ୍ୱଭାବ ହେବ, ଗୁରୁ ଅଛି, ବଟ୍ ମ୍ୟାନେଜ୍ କରିନେବେ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଚେଞ୍ଜିଂ ପାଇଁ ଚାହୁଁଛନ୍ତି, ଭଲ ଅଛି, କରିନିଅନ୍ତୁ।
କୌଣସି ଟେନସନ୍ ନାହିଁ। କିନ୍ତୁ ମାଇଣ୍ଡକୁ ଆପଣଙ୍କୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, because ରାହୁଙ୍କ ଦୃଷ୍ଟି, ନବମ ଦୃଷ୍ଟି ପଡ଼ୁଛି, ତାଙ୍କର ପାୱାରଫୁଲ୍ ଦୃଷ୍ଟି ପଡ଼ୁଛି, ତା ମଧ୍ୟ ଖରାପ କରିଦେଇପାରେ। କୌଣସି ଏତେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ମୁଁ କହିବି କି ଆପଣମାନେ 15 ମେ ପୂର୍ବରୁ କରିନିଅନ୍ତୁ। ସୂର୍ଯ୍ୟଙ୍କ ସହିତ ବୁଧ ଅଛନ୍ତି, ଭଲ ଅଛି। କିନ୍ତୁ ଯେତେବେଳେ ଗୋଚର କରିଯିବ ବୁଧ ବୃଷ ରାଶିକୁ, ରେଜଲ୍ଟ ଦେବେ, ବଟ୍ ଏତେ କିଛି ରେଜଲ୍ଟ ନୁହେଁ। 12 ହାଉସ୍କୁ ମଧ୍ୟ ଗୋଚର କରିଯିବେ। କଥା ହେବା, ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ଲଭ୍ ଲାଇଫ୍ର ଯିଏ କାରକ ହେଉଛନ୍ତି ବିଶ୍ୱସ୍ତ ଆମେ ଶୁକ୍ର ଦେଖ ଲଭ୍ ଲାଇଫ୍ ସେ ଦ୍ୱାଦଶ ଘରେ ଅଛନ୍ତି। ବିଦେଶରେ ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି, ବିଦେଶରେ ବୟଫ୍ରେଣ୍ଡ ଅଛନ୍ତି, ବହୁତ ଦେଖା ହେଇନି, କଥା ହେଇନି, ବ୍ଲକ୍ ଥିଲା, ତା ମଧ୍ୟ ଟିକେ ଖୋଲିବାକୁ ଯାଉଛି। କିନ୍ତୁ ଆଉ ଏକ ଟ୍ୱିଷ୍ଟ ଲଭ୍ରେ ମଧ୍ୟ ରହିଛି। ଆପଣଙ୍କ ଘରକୁ ଯେମିତି ମଙ୍ଗଳ ଦେଖୁଛନ୍ତି, ଅଷ୍ଟମ ଦୃଷ୍ଟିରେ ରାହୁ ଦେଖୁଛନ୍ତି ଏବଂ ବୃହସ୍ପତି ଦେଖୁଛନ୍ତି। କେତେବେଳେ କ'ଣ ତାଙ୍କର ମୁଡ୍ ସୁଇଙ୍ଗ ହେବ, ଏଇ ଘରକୁ ଦେଖୁଛନ୍ତି ତ କ'ଣ କେତେବେଳେ ମୁଡ୍ ସୁଇଙ୍ଗ ହେବ ଆପଣମାନେ ବୁଝିପାରିବେ ନାହିଁ। ଦିମାଗର ଘଣ୍ଟି ବାଜିବ, କେତେବେଳେ ହସିବେ, କେତେବେଳେ କାନ୍ଦିବେ, କେତେବେଳେ ଲଭ୍ ରୋମାନ୍ସ ପଢ଼ିବେ, କେତେବେଳେ ହଁ ଆମେ ମ୍ୟାରେଜ୍ କରିଯିବି ଏ ମାସରେ, ପୁଣି କହିବେ ନାଇଁ ଦେଖିବା, ଟିକେ ଟାଇମ୍ ଦରକାର ମୋତେ, ଟିକେ କ୍ୟାରିୟର ଅଛି, ଘରେ ରାଜି ହେଉନାହାନ୍ତି, ଏବେ ସମୟ ହେଇନି, ମୁଁ ଟିକେ ଲାଇଫ୍ରେ କିଛି କରିସାରେ, ଏମିତି ମୁଡ୍ ଅଫ୍ ଭିତରେ ଆପଣଙ୍କର ଚାଲିବ। କିନ୍ତୁ ମ୍ୟାନେଜ୍ ହେଇଯିବ, ପୁଣି ଲଭ୍ ଫେରିଆସିବ। ଲଭ୍ ରିମିସ୍ କିଛି ବହୁତ କିଛି ଖରାପ ନାହିଁ, କିନ୍ତୁ ଗୁରୁ ଅଛନ୍ତି, ମ୍ୟାନେଜ୍ କରିନେବେ। ଶୁକ୍ର ଉଚ୍ଚରେ ଅଛନ୍ତି ନିଜ ଘରେ। ୟେସ୍, କିଛି ପ୍ଲାନିଂ କରି ବୁଲିବା ପାଇଁ, ଦେଖା କରିବା ପାଇଁ ଭଲ ରହିଛି ଆପଣଙ୍କର ଲଭ୍ ଲାଇଫ୍। 70% ଭଲ, 30% ଆପଣଙ୍କ ପାଇଁ ନିଜ ଉପରେ ଡିପେଣ୍ଡ କରୁଛି। ମ୍ୟାରେଡ୍ ଲାଇଫ୍ ଦେଖିବା, ଗୁରୁଙ୍କର ଦୃଷ୍ଟି ଫାଷ୍ଟ ହେଉଛି, ଗୁରୁ ଜ୍ଞାନ ବୁଦ୍ଧି ବିବେକ ବଢ଼ିଥାନ୍ତି ଆଣ୍ଡ ଗୁରୁଙ୍କର ସିଧା ଦୃଷ୍ଟି ଆପଣଙ୍କର ସପ୍ତମ ଘରକୁ ଦେଖୁଛନ୍ତି ଏବଂ ନିଜ ଘରକୁ ଦେଖୁଛନ୍ତି। ଓକେ, ଗୁରୁ ଚାହିଁବେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ବହୁତ ଭଲ ହେଇଯାଉ ଏବଂ ଗୁରୁ ନିଜ ଘରେ ଅଛନ୍ତି। ୟେସ୍, ଛୋଟ ମୋଟ ଝଗଡ଼ା ତ ସମସ୍ତଙ୍କ ଘରେ ଅଛି ଆଜ୍ଞା, କିନ୍ତୁ ତାପରେ ମଧ୍ୟ ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ କିଛି ସୁଧାର ଆସିବ, ତାଙ୍କର କିଛି ଇନକ୍ରିଜ୍ ହେବା, କିଛି ଡେଭଲପମେଣ୍ଟ ହେବା ପରିଲକ୍ଷିତ ହେବ। ଆପଣଙ୍କର ବୁଦ୍ଧି ଜ୍ଞାନ ବିବେକ ସପୋର୍ଟ ତାଙ୍କୁ ବହୁତ ଆଗକୁ ନେଇପାରିବ। ଓକେ, ତେଣୁ ଆପଣ ତାଙ୍କୁ ସପୋର୍ଟ କରନ୍ତୁ। ମାଇଣ୍ଡ ତାଙ୍କର କିଛି ଡିପ୍ରେସନ୍ ଅଛି, ତାଙ୍କୁ ମିଶନ୍ତୁ, ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ସନ୍ତାନ ପ୍ଲାନିଂ କରନ୍ତୁ, ଦୂର ସ୍ଥାନ ବୁଲି ଯାଆନ୍ତୁ, ଦେଖିବେ ବହୁତ କିଛି ରିଲେସନ୍ରେ ପୁଣି ଭଲ ହେବ। ଟିକେ ଲଭ୍ ରୋମାନ୍ସ ଲାଇଫ୍କୁ ପୁଣି ଫେରିଆସିବେ ଆପଣ ସମସ୍ତେ। କଥା ହେବା ପରିବାର। ପରିବାର ଘରେ ଥାର୍ଡ଼ ହାଉସ୍ ଦେଖିବା, ସାନ ଭାଇ ଭଉଣୀମାନଙ୍କୁ ଦେଖିବା ଯଦି, ତାହେଲେ କେତୁ ଅଛନ୍ତି ଏଠି। ତ ଆପଣଙ୍କ ଭାଇ କାହା ମିଶୁଛନ୍ତି, କାହିଁ ଗୁମସୁମ ରହୁଛନ୍ତି, କ'ଣ ତାଙ୍କ ପ୍ରୋବ୍ଲେମ୍ ହେଉଛି କି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଣ୍ଡ କୁନି କୁନି ପିଲାଙ୍କର ପାଠପଢ଼ା କଥା ଯଦି କହିବି, ତାହେଲେ ଆପଣଙ୍କର ଟିକେ ମିକ୍ସ ରେଜଲ୍ଟ ପାଇବେ। ଏ ସମୟରେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ ମନପସନ୍ଦ ଜାଗା ନହେଲେ ମଧ୍ୟ, ହେବାର ସମ୍ଭାବନା ନହେଲେ ମଧ୍ୟ ମ୍ୟାନେଜେବଲ୍, ପାଖାପାଖ ସ୍କୁଲରେ ମଧ୍ୟ ଆଡ଼ମିସନ୍ କି ଫର୍ମ ଫିଲ୍ଅପ୍ ହେଇଯିବ, ଟେନସନ୍ ନାହିଁ। ଆଣ୍ଡ ସ୍ୱାସ୍ଥ୍ୟଗତ ସମସ୍ୟା ନର୍ମାଲି ଟିକେ ଥଣ୍ଡା କାଶ ସର୍ଦ୍ଦି ଜୁକାମ ରହିବାକୁ ଯାଉଛି। ଆଣ୍ଡ ଯଦି ଆମେ ଦେଖିବା ତାହେଲେ ନାଇନ୍ଥ ହାଉସ୍ରେ ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକେ ଚିନ୍ତାର କାରଣ ଅଛି। ଛୋଟ ରୋଗଟା ବଢ଼ିଯାଇପାରେ, ତୁରନ୍ତ ମେଡ଼ିସିନ ଆପଣ ପ୍ରିକସନ୍ସ ନେଇଯାଆନ୍ତୁ। ଆଣ୍ଡ 11th house ରବି ସୂର୍ଯ୍ୟ, ଆପଣଙ୍କ ବଡ଼ ଭାଇ ଭଉଣୀଙ୍କ ଦ୍ୱାରା କିଛି ସମ୍ପର୍କ ବଢ଼ିଯାଇପାରେ। ଆଣ୍ଡ ଶୁକ୍ର 12 ହାଉସ୍ ଅଛନ୍ତି, ଆପଣଙ୍କର କିଛି ବନ୍ଧୁ ଆପଣଙ୍କୁ ମଧ୍ୟ ବିଦେଶରୁ ଦୂର ଥାଇ ହେଲ୍ପ କରିବାର ସମ୍ଭାବନା ଦେଖାଯାଉଛି। ଜବ୍ କ୍ଷେତ୍ରରେ ହେଉ କି ଫାଇନାନ୍ସିଆଲି କିଛି ହେଲ୍ପ ମଧ୍ୟ ଚାହୁଁଛନ୍ତି, କରିପାରିବେ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ସମସ୍ତେ କଷ୍ଟ କରୁଛି, ଲକ୍ କେତେ ଆମକୁ ସପୋର୍ଟ କରୁଛି। ଦେଖନ୍ତୁ, ଭାଗ୍ୟସ୍ଥାନ ହେଉଛି ନବମ ଘର, ଏଇଟା ଆକ୍ଚୁଆଲି 9 ଘର ଆପଣଙ୍କର। ଏଠି ରାହୁ ରହୁଛି ଆପଣଙ୍କର। ଓକେ, ତ ରାହୁଙ୍କର କାମ କ'ଣ? ବହୁତ ବଡ଼ ଡ୍ରିମ୍ ଦେଖେଇବେ, କଳ୍ପନା ଜଳ୍ପନା ବହୁତ ଦେଖେଇବେ, କରିବାକୁ ଷ୍ଟାର୍ଟ କରିବେ, ଗଛ ଅଗରେ ଚଢ଼େଇଦେବେ, ଗୋଡ଼ ଟାଣିଦେବେ, ରାଇଟ୍? ତ ଏଇ ଯେଉଁ ସିଚୁଏସନ୍ ଆପଣଙ୍କର ହେବ, ଏଇଟା ଆପଣଙ୍କ ପାଇଁ ଟିକେ ଟେନସନ୍ ଦେବ ରାହୁ, ବଟ୍ don't worry. ଆପଣଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଭଲ ସ୍ଥାନରେ ଅଛନ୍ତି, ଶନି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, କର୍ମକୁ ଠିକ୍ କରନ୍ତୁ, ଶନି ଆପଣଙ୍କୁ ବହୁତ ଭଲ ଦେବେ। ଶନି ମଙ୍ଗଳ ୟୁତି ଆକୁ କୁହାଯାଏ ଅସ୍ଥିଭଙ୍ଗ ଯୋଗ, ଓକେ, ବିସ୍ଫୋଟକ ଯୋଗ। କିନ୍ତୁ ଫିର୍ ବି କର୍ମକ୍ଷେତ୍ରରେ ଶନି ମଙ୍ଗଳ ଅଛି ମାନେ କର୍ମକୁ ନେଇକି ଆପଣ ଭଲ କରିପାରିବେ। ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, କରିନିଅନ୍ତୁ। ସ୍ଲୋ ଡାଉନ୍ ଚାଲିବ, ଫାଷ୍ଟ ଫାଷ୍ଟ ଆପଣଙ୍କୁ କିଛି ମାଲୁମ ହିଁ ପଡ଼ିବନି, ସବୁ ଜିନିଷରେ ବାଧାବିଘ୍ନ ହେବ, କିନ୍ତୁ ଆଗକୁ ଆପଣଙ୍କର ବେଟର୍ ରେଜଲ୍ଟ ହେବ। ତେଣୁ ଆପଣ ରିସ୍କ ନିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ନୂଆ କିଛି ଓପନିଂ ପାଇଁ ଚାହୁଁଛନ୍ତି, ସେଲ୍ସ ଫାର୍ଷ୍ଟ ପାଇଁ ଚାହୁଁଛନ୍ତି, ଖାସ୍ ଶନି ମଙ୍ଗଳ ଯୋଗ ମାନେ ଘର ବାଡ଼ି ଜମି ଏସବୁ କିଣିବାକୁ ଚାହୁଁଛନ୍ତି, ଘର ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟ କରିନିଅନ୍ତୁ। ରାହୁ ଅଛନ୍ତି, ବଡ଼ ଯାହା ହେବ ବଡ଼ ବି ହେବ, ବହୁତ ଭଲ ମଧ୍ୟ ହେବ। ଆଣ୍ଡ ରବି ସୂର୍ଯ୍ୟଙ୍କ ସହିତ ବୁଧ ଅଛନ୍ତି, ବୁଧ ଅସ୍ତ ହୋଇଛନ୍ତି, ଫିର୍ ବି 11th house ଅଛନ୍ତି, ଲାଭ ନିଶ୍ଚୟ ଆପଣ ଧୀରେ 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 ଗ୍ରୋ ଅପ୍ କରି ପାଇପାରିବେ। କଥା ହେବା ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଶନି ମଙ୍ଗଳ ଅଛନ୍ତି। ଓକେ, ମୁଁ ହିଁ ଜାଣିଛି, ମୁଁ ସର୍ବଜ୍ଞାନୀ। ଏ ହାଉସ୍ ଦେଖନ୍ତୁ, 10th house, ଏଇଟା କରନ୍ତୁ ନାହିଁ। କର୍ମକୁ ନେଇକି ଆପଣ ବହୁତ କର୍ମବୀର ହେବ। କର୍ମ କହିବ ମୁଁ କରିପାରିବି, କର୍ମ କହିବ ମୋତେ ତୁ, ମୁଁ ଆପଣଙ୍କୁ ସଲାମ କରୁଛି, ଏମିତି ସିଚୁଏସନ୍ ଆସିବ। Because ଶନି ସହିତ ମଙ୍ଗଳ ଅଛନ୍ତି, ପାୱାର ଏନର୍ଜେଟିକ୍ ଆପଣ ହେବେ, ବହୁତ ସାରା ଆପଣଙ୍କର IQ UQ level ମଧ୍ୟ ବଢ଼ିବ, ଲାଭ ମଧ୍ୟ ପାଇବେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ଚାନ୍ସେସ୍ ଅଛି ପାଇବାର, because ସୂର୍ଯ୍ୟ ଅଛନ୍ତି, ଉଚ୍ଚରେ ଅଛନ୍ତି, ବୁଧ ସାଥ ଆଶିଷ ଶନି ସହିତ ଅଛନ୍ତି। ଟ୍ରାଏ ତ କରନ୍ତୁ, ଆଟଲିଷ୍ଟ ପଢ଼ିଛନ୍ତି କେତେ, ବଢ଼ିଛନ୍ତି କେତେ ଦେଖାଯିବ। କିନ୍ତୁ କର୍ମକ୍ଷେତ୍ରରେ ଜବ୍ରେ ମଧ୍ୟ ନୂଆ ଟ୍ରାନ୍ସଫର୍ ହେଉ, ପରମାନେଣ୍ଟ ହେଉ, ଯୋଗ ଅଛି, ଗୁରୁ ଅଛନ୍ତି, ବାକି ଡିପେଣ୍ଡ କରୁଛି ଆପଣଙ୍କ ସିଚୁଏସନ୍ କ'ଣ ଅଛି। ଓକେ, ଏଇଟା କଳିଯୁଗ ଆଜ୍ଞା, ଦେଖି ଚାହିଁ ଚାଲିବାକୁ ପଡ଼େ। ତେଣୁ ତା ସହିତ ବର୍ତ୍ତମାନ ଦେଖିବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ରେ ଧୀରେ ଧୀରେ ଗ୍ରୋ ଅପ୍ କରିବେ, ଲାଭ ମଧ୍ୟ ପାଇବେ, ଲାଭ ମଧ୍ୟ ଜାଣିପାରିବେ ଲାଭ ଆସିଲା ବୋଲି। ବଟ୍ କିଛି ଖର୍ଚ୍ଚ ମଧ୍ୟ ଶୁକ୍ର ମହାଦେବ ଏଠି ମହାରାଜ ଶୁକ୍ର କରିଦେଇପାରନ୍ତି। ତେଣୁ ସନ୍ତାନ ପ୍ରତି ଖର୍ଚ୍ଚ ହେବା, ବୁଲିବାରେ ଖର୍ଚ୍ଚ ହେବା, ମୌଜ ମସ୍ତିରେ ଖର୍ଚ୍ଚ ହେବା, ଦୋକାନ ଟାଇମ୍ ନ ଖୋଲିବା, ଏସବୁ ଜିନିଷ କଲା ମାନେ ବିଜନେସ୍ରେ ଗ୍ରୋ ଅପ୍ କମିଯିବ। କିନ୍ତୁ ଯଦି ଆପଣ ଟାଇମ୍ ଟୁ ଟାଇମ୍ କରୁଛନ୍ତି, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ଆମେ ଜାଣିଲେ ଇଏ ଗୋଚର ଫଳ, କିନ୍ତୁ ଜାତକରେ ମଧ୍ୟ ବହୁତ କିଛି ଥାଏ। ଜାତକ ହେଉଛି ଆପଣଙ୍କର ପୂର୍ବଜନ୍ମର ବ୍ଲୁ ପ୍ରିଣ୍ଟ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି ଜୀବନକୁ ସରସୁନ୍ଦର ବନାଇବା ପାଇଁ, ଭଲ ଜ୍ୟୋତିଷ ସହିତ କଣ୍ଟାକ୍ଟ କରିପାରନ୍ତି, ୟା ତ ଆପଣ ଚାହିଁଲେ ମୋ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ ଯଦି ବିଶ୍ୱାସ ଅଛି ତ। ଏଥିପାଇଁ ଜାତକ ଦେଇପାରିବେ, ନିଜର date of birth, time, place ଦେଇପାରିବେ, ଅଫଲାଇନ୍ ଅନଲାଇନ୍ ମିଟ୍ କରିପାରିବେ ଭୁବନେଶ୍ୱରରେ, ଅନଲାଇନ୍ ଆପଣ ହ୍ୱାଟ୍ସଆପ୍ ୟା ଫୋନ୍ କଲ୍ରେ ମୋ ସହିତ କଥା ହେଇପାରିବେ। କିଛି ପାଣ ଲାଗିବ ଆପଣ ସମସ୍ତଙ୍କ ପାଇଁ। It's completely paid service, ନିଶ୍ଚିନ୍ତ ଆପଣ ଉପକାର ପାଇପାରିବେ। ବର୍ତ୍ତମାନ ଜାଣିବା ଯେ କ'ଣ କଲେ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଯିବ। ପ୍ରଥମ କଥା ହେଉଛି ବୁଦ୍ଧଙ୍କର ବୀଜ ମନ୍ତ୍ର ଆପଣମାନେ ପଠନ କରନ୍ତୁ। ତା ସହିତ ବୁଧବାର ଦିନ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଗ୍ରୀନ୍ କଲର୍ ଗୋଟେ କିଲୋ ମୁଗ କୌଣସି ଭଲ ବ୍ରାହ୍ମଣଙ୍କୁ ଜ୍ୟୋତିଷଙ୍କୁ ଦାନ କରିଦିଅନ୍ତୁ, ବହୁତ ଭଲ ରହିବ ଆପଣମାନଙ୍କ ପାଇଁ ଏ ସମୟରେ। ତା ସହିତ ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପଢ଼ିବା ସହିତ ଆପଣମାନେ ସୁନ୍ଦରାକାଣ୍ଡ ଟିକେ ଘରେ ଶୁଣି ନିଅନ୍ତୁ, ଘର ଶାନ୍ତି ପରିବାର ପାଇଁ। କାଉମାନଙ୍କୁ କିଛି ଦାନା ପାଣି ଦିଅନ୍ତୁ, ମାଛମାନଙ୍କୁ କିଛି ଦାନା, ମାଛ ଦାନା ପାଣିରେ ଭସେଇ ଦିଅନ୍ତୁ, ଆକ୍ୱାରିୟମ୍ ନୁହେଁ, ଭସେଇ ଦିଅନ୍ତୁ। ଦେଖନ୍ତୁ, ତୁଳସୀ ଚଉରା ମୂଳେ ପାଣି ଦିଅନ୍ତୁ। ଘରର ସ୍ତ୍ରୀ ଲୋକମାନେ ଚଉରା ମାଟି ମୁଣ୍ଡରେ ମାରନ୍ତୁ, ମାରିଲା ପରେ ସେ ମାଟି କାନରେ ମାରି ଦିଅନ୍ତୁ। ଓକେ, ଦେଖିବେ ଆପଣଙ୍କ ଜୀବନରେ କେତେ ଶାନ୍ତି ଆସୁଛି, କେତେ ପରିବର୍ତ୍ତନ ଆସୁଛି। ଛୋଟ ଛୋଟ ରେମେଡ଼ିସ୍ ବହୁତ ଖୁସି ଦିଏ। ଘରେ ପିତାମାତା ଅଛନ୍ତି, ତାଙ୍କର ମଧ୍ୟ ଆପଣ ସେବା କରିନିଅନ୍ତୁ, ଦେଖିବେ ସବୁଦିନରେ ଆନନ୍ଦ ଅଛି। ନାହିଁ ତ ସ୍ମରଣ କରିନିଅନ୍ତୁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ, ସେୟାର କରିନିଅନ୍ତୁ ଭିଡ଼ିଓ। ଆପଣମାନଙ୍କ ପାଇଁ ବହୁତ ସାରା ଟପିକ୍ ଆଣିବି। କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି ତା ମଧ୍ୟ କମେଣ୍ଟସ୍ ଲେଖିଲେ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଜୟ ଗୁରୁଦେବ।